ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବାଣ ଗୋଦାମରେ ବିସ୍ଫୋରଣ, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ପାଞ୍ଚ ଜଣଙ୍କର ଚିକିତ୍ସା ଜାରି ରହିଛି। ଭଦ୍ରକ ଚାନ୍ଦବାଲି ରାସ୍ତାର ହଳଦୀଡିହରେ ଏ ଅଘଟଣ ଘଟିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ପାଞ୍ଚ ଜଣ ଆହତଙ୍କର ଚିକିତ୍ସା ଜାରି ରହିଛି। ମୃତକମାନେ ହେଲେ ଏସ୍କେ ମୁସାରଫ ରାତୋ ବିବି। ବାଣ କାରଖାନାଠାରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରେ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଗୋଦାମ। ନିମିଷକ ମାଧ୍ୟମରେ ସବୁ ବାଣ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ବିସ୍ଫୋରଣ ପ୍ରଭାବ ପାଖ ଘରେ ଥିବା ଝରକା କାଚ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଏ ଭୟଙ୍କର ବିସ୍ଫୋରଣରେ ସେଠାରେ କାମ କରୁଥିବା ପାଞ୍ଚ ଜଣ ଗୁରୁତର ଆହତ ହୋଇଥିଲେ।
ଦିଲ୍ଲୀରୁ ଜବଲପୁର ଗଲାବେଳେ ଅଚାନକ ହଜିଗଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 162 କିଲୋମିଟର ଦୂରରେ ମିଳିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦିଲ୍ଲୀରୁ ଜବଲପୁର ଯାଉଥିଲେ। ସେ ଗେଣ୍ଡାୱାନା ଏକ୍ସପ୍ରେସରେ ଯାତ୍ରା କରୁଥିଲେ। କିନ୍ତୁ ମନ୍ତ୍ରୀ ଜବଲପୁରରେ ପହଞ୍ଚିବା ପୂର୍ବରୁ ରହସ୍ୟମୟ ଭାବରେ କୁଆଡ଼େ ପଳାଇଯାଇଥିଲେ, ଯାହାଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କୁହାଯାଉଛି ଯେ ତାଙ୍କୁ ଶେଷ ଥର ପାଇଁ ଶନିବାର ରାତିରେ ହଜରତ ନିଜାମୁଦ୍ଦିନ ରେଳ ଷ୍ଟେସନରୁ ଛାଡ଼ିଥିବା ଗେଣ୍ଡାୱାନା ଏକ୍ସପ୍ରେସରେ ତାଙ୍କ କ୍ୟାବିନରେ ଦେଖାଯାଇଥିଲେ। କିନ୍ତୁ ସକାଳେ ସେ ତାଙ୍କ ବର୍ଥରେ ନଥିଲେ। ତେଣୁ ରେଳବାଇ ଏବଂ ପୁଲିସକୁ ତୁରନ୍ତ ଏ ବିଷୟରେ ସୂଚନା ଦିଆଯାଇଥିଲା। ରେଳବାଇ ତୁରନ୍ତ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲା। କୁହାଯାଉଛି ଯେ ତାଙ୍କୁ ପ୍ରାୟ 3 ଘଣ୍ଟା ପରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ 162 କିଲୋମିଟର ଦୂରରେ ସିହୋରା ଷ୍ଟେସନରେ ମିଳିଥିଲେ। ତାଙ୍କ ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିଲା। ପରେ ତାଙ୍କୁ ଏଠାରେ ଅଧିକାରୀ ଏବଂ ଜନପ୍ରତିନିଧିମାନେ ସ୍ୱାଗତ କରିଥିଲେ।
ଆଟାକ୍ ଫାଇନାଲ, ଯୁଦ୍ଧ ସାଇରନ୍ ବଜାଇବ ଫାଇଟର ଜେଟ୍। ଦେଶର 244ଟି ଜିଲ୍ଲା ହୋଇଯିବ ଅନ୍ଧାର। ଭାରତ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ମେ 7 ତାରିଖରେ ଦେଶର 244ଟି ସିଭିଲ ଡିଫେନ୍ସ ଜିଲ୍ଲାରେ ଏକ ବିଶାଳ ମକ୍ ଡ୍ରିଲ୍ର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟ ଜରୁରୀ ପରିସ୍ଥିତିରେ ସିଭିଲ ଡିଫେନ୍ସ ବ୍ୟବସ୍ଥାର ପ୍ରସ୍ତୁତି ଯାଞ୍ଚ କରିବା ଓ ଏହାକୁ ଆହୁରି ସୁଦୃଢ଼ କରିବା। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଅନେକ ନିରୀହ ନାଗରିକ ଓ ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ମଙ୍ଗଳବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ ଜିତିଲେ ମୁଁ ମାଧୁରୀ ଦୀକ୍ଷିତଙ୍କୁ ନେଇଯିବି। ବଲିଉଡ ଲୋକପ୍ରିୟ ଅଭିନେତ୍ରୀ ତଥା ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତଙ୍କ ଯୁଦ୍ଧ ଖବର ଆସିବା ମାତ୍ରେ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରସାରିତ ହେଉଥିବା ଏକ ଭିଡିଓ ଏହି ବିବାଦ ସୃଷ୍ଟି କରିଛି, ଯେଉଁଥିରେ ଜଣେ ପାକିସ୍ତାନୀ ଧର୍ମଗୁରୁ ସମ୍ଭାବ୍ୟ ଭାରତ ଏବଂ ପାକିସ୍ତାନ ଯୁଦ୍ଧକୁ ନେଇ ଏହି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଭିଡିଓରେ ବ୍ୟକ୍ତି ଜଣକ ତାଙ୍କ ପୁଅ ପାଖରେ ବସି କହିଛନ୍ତି ଯେ ଯଦି ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧ ଜିତିଯାଏ, ତେବେ ସେ ମାଧୁରୀ ଦୀକ୍ଷିତଙ୍କୁ ନେଇଯିବେ। ମୌଲାନାଙ୍କର ଏଭଳି ମନ୍ତବ୍ୟ ପାଇଁ ଏହି ଭିଡିଓ ଏବେ ତୀବ୍ର ସମାଲୋଚନାର ଶିକାର ହୋଇଛି ଏବଂ ତାଙ୍କ ସୌନ୍ଦର୍ଯ୍ୟର ଚର୍ଚ୍ଚା କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ହେଉଛି। ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ସାଧାରଣ ଲୋକଙ୍କ ସହିତ ମାଧୁରୀଙ୍କ ଫ୍ୟାନ୍ ତାଲିକାରେ ଅନେକ ସେଲିବ୍ରିଟି ମଧ୍ୟ ସାମିଲ ହୋଇଛନ୍ତି।
ଜାମ୍ମୁ କାଶ୍ମୀର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଦେଶବ୍ୟାପୀ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମେ 7ରେ ଦେଶର 244ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନେଇଛି। ଏପରି ପରିସ୍ଥିତିରେ ଏହା ପୂର୍ବରୁ ଭାରତରେ କେବେ ଏପରି ମକ୍ ଡ୍ରିଲ୍ କରାଯାଇଥିଲା? ଆପଣଙ୍କୁ ଜଣାଇ ଦେଉଛୁ ଯେ 1971 ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହା ପ୍ରଥମ ଏପରି ନିର୍ଦ୍ଦେଶ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଏପରି ଏକ ବ୍ୟାପକ ମକ୍ ଡ୍ରିଲ୍ ଶେଷ ଥର ପାଇଁ କରାଯାଇଥିଲା। ଅର୍ଥାତ୍ 54 ବର୍ଷ ପରେ ଏପରି ଏକ ନିର୍ଦ୍ଦେଶ ପୁଣି ଥରେ ଜାରି କରାଯାଇଛି। ସେହି ସମୟରେ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ମକ୍ ଡ୍ରିଲ୍ କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ବଢ଼ିଲା ଯୁଦ୍ଧ ଆଶଙ୍କା। ଜମ୍ମୁ କାଶ୍ମୀରର ପହଲଗାମରେ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହି ସମୟରେ ମଙ୍ଗଳବାର ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହୋଇଥିଲା। କେନ୍ଦ୍ର ସରକାର ଆତଙ୍କବାଦ ବିରୁଦ୍ଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହି ଆକ୍ରମଣ ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକାଧିକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଗତ କିଛିଦିନ ମଧ୍ୟରେ ନରେନ୍ଦ୍ର ମୋଦି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅଜିତ ଡୋଭାଲ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ଏବଂ ସେନା, ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କ ସହିତ ଅନେକ ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି, ଯାହା LET ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆଲୋଚନାକୁ ଶକ୍ତିଶାଳୀ କରୁଛି।
ଏଣିକି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। ନ୍ୟୁଜିଲାଣ୍ଡରେ 16 ବର୍ଷରୁ କମ୍ ପିଲାମାନଙ୍କୁ ସାମାଜିକ ଗଣମାଧ୍ୟମରୁ ଦୂରେଇ ରଖିବା ଲାଗି ଆଇନ ଆଗତ ହୋଇଛି। ଅଷ୍ଟ୍ରେଲିଆର ଡିଜିଟାଲ ପ୍ଲାଟଫର୍ମ ସମ୍ପର୍କିତ ନିୟମାବଳୀକୁ ଦୃଢ଼ କରାଯାଇ ସାମାଜିକ ଗଣମାଧ୍ୟମ ବ୍ୟବହାର କ୍ଷେତ୍ରରେ ପ୍ରତିବନ୍ଧକ ଲାଗୁ କରାଯିବା ପରେ ନ୍ୟୁଜିଲାଣ୍ଡର ନ୍ୟାସନାଲ ପାର୍ଟିର ସାଂସଦ କାଥରିନ୍ ୱେଡ୍ ଏହି ବିଧେୟକ ଆଗତ କରିଛନ୍ତି। ଏଥିରେ ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକ ବ୍ୟବହାରକାରୀଙ୍କ ବୟସ ଯାଞ୍ଚ ବ୍ୟବସ୍ଥା ଲାଗୁ କରିବା ନେଇ ପ୍ରକ୍ରିୟା ରହିଛି, ଯାହାଫଳରେ ନାବାଳକମାନେ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏଥିରେ ବ୍ୟତିକ୍ରମ ଘଟିଲେ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ମଧ୍ୟ ଆଇନ ବ୍ୟବସ୍ଥା ହୋଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ଗ୍ରହଣ କଲେ ରୁଷୀୟ ରାଷ୍ଟ୍ରପତି ପୁତିନ। ଉଚ୍ଚସ୍ତରୀୟ ବୈଠକ ପାଇଁ ଆସିବେ ଭାରତ। ବାର୍ଷିକ ଉଚ୍ଚସ୍ତରୀୟ ବୈଠକ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବେ। ରାଷ୍ଟ୍ରପତି ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ରୁଷୀୟ ସମାଚାର ଏଜେନ୍ସି ଟାସ୍ରେ ଏ ବିଷୟରେ ସୂଚନା ଦିଆଯାଇଛି। ସୋମବାର ପୂର୍ବରୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅନୁଷ୍ଠିତ ହେବାକୁ ଥିବା ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ପୁତିନଙ୍କୁ ନିମନ୍ତ୍ରଣ କରିଥିଲେ। ସୋମବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଆଲୋଚନା ସମୟରେ ପୁତିନ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ପୁତିନ ମୋଦିଙ୍କ ସହ ମଧ୍ୟ କହିଥିଲେ ଯେ ରୁଷ ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇକୁ ପୂର୍ଣ୍ଣ ସମର୍ଥନ କରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।